ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରତ ରତ ବେଳ ତର ତର ପାଦ, ଆଗରେ ଅଜଣା ପଥ, ତୁମେ ଯେବେ ସାହା ଭରସା ନ ଦେବ କିଏ ଅଛି ଜଗନ୍ନାଥ। ସୁଦାମାଙ୍କୁ ଦେଇ କୁବେର ସମ୍ପତ୍ତି, ହରିଣୀ ତାରିଲ ହରିତା ବିପତ୍ତି। ଗ୍ରାହ କବଳରୁ ଗଜ ଉଦ୍ଧରିଲ, ପାଞ୍ଚାଳୀଙ୍କ ରଖି ଦେଲ ମହତ। ଭାରତ ଯୁଦ୍ଧରେ ଭରତୀୟା ପକ୍ଷୀ ତ୍ରାହି ପାଇଗଲା ଘଣ୍ଟ ଦେଲ ଢାଙ୍କି। ଗୋବର୍ଦ୍ଧନଗିରି ତୋଳି ଗୋପପୁରୀ ସମ୍ଭାଳି ରଖିଲ ଜାଣେ ଜଗତ। ତୁମେ ମୋ ଆଖିର ଆଲୋକିତ ରେଖା, ପିତା ମାତା ବନ୍ଧୁ ପ୍ରିୟଜନ ସଖା। ଧରି ମୋର ହାତ କଢ଼ାଇବ ବାଟ, କଳା ମେଘି ପ୍ରଭୁ କଳା ସାଆନ୍ତ। ନମସ୍କାର, ମିଠା ମିଠା କଥା ହେମାରେ ଆପଣମାନଙ୍କୁ ସ୍ୱାଗତ। ପବିତ୍ର କାର୍ତ୍ତିକ ଶୁକ୍ଳପକ୍ଷ ସପ୍ତମୀରୁ ମହା ଆଡ଼ମ୍ବର ସହିତ ପାଳିତ ହେଉଛି ଶ୍ରୀମଦ୍ ଭାଗବତ ପାରାୟଣ। 7 ଦିନ ଧରି ଚାଲୁଥିବା ଏହି ଭାଗବତ ପାରାୟଣକୁ ସଦେଇପାଲି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କରାଯାଉଥିବା ବେଳେ ପୁରାଣ ପଣ୍ଡା ଭାବରେ ଶ୍ରୀ ତେଜରାଜ ବ୍ରହ୍ମା ଏବଂ କର୍ତ୍ତା ଭାବରେ ଶ୍ରୀମତୀ ସିନ୍ଧୁସୁତା ପଟେଲ ଓ ଶ୍ରୀ ଭଗବାନ ପଟେଲ କାର୍ଯ୍ୟ ତୁଲାଉଥିବା ବେଳେ ପୂଜକ ଭାବରେ ସୁଶାନ୍ତ ମିଶ୍ର ଯୋଗ ଦେଇଥିଲେ। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦାନ କରି ପ୍ରତ୍ୟହ ହରିନାମ ଶ୍ରବଣ କରି ପୁଣ୍ୟ ଅର୍ଜନ କରିଥିଲେ। ଏହା ଆରମ୍ଭ ହୋଇଥିଲା 31/10/2022 ସୋମବାର ଦିନ ଏବଂ 7/11/2022 ସୋମବାର ଦିନ ଅପରାହ୍ନ 5:30ରେ ପୂର୍ଣ୍ଣାହୁତି ହେବ ବୋଲି ସଦେଇପାଲି ଭାଗବତ ପାରାୟଣ କମିଟି ପକ୍ଷରୁ ସୂଚନା ଦିଆଯାଇଅଛି। ବଲାଙ୍ଗୀର ଜିଲ୍ଲା ସଦେଇପାଲି ଗ୍ରାମରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ମିଠା ମିଠା କଥା ହେମା।
ଜୟ ଜଗନ୍ନାଥ। ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଅନୁଯାୟୀ ପବିତ୍ର କାର୍ତ୍ତିକ ମାସରେ ଗାଁ ଗାଁ, ଘରେ ଘରେ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ କାର୍ତ୍ତିକ ମହାତ୍ମା ପୁରାଣ ପଠନ କରାଯାଉଛି। ଆଜି ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକ ସଦାଇପାଲି ଗାଁରେ ଆମେ ଉପସ୍ଥିତ ଅଛୁ। ତ ଆଜି ଏଠି ବ୍ୟାସ ମାନେ ଆମର ପୁରାଣ ପଠନ ଚାଲିଛି। ତ ଆସନ୍ତୁ, ସେ ବିଷୟରେ ଶ୍ରଦ୍ଧାଳୁଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ିକି ରହିଥାନ୍ତୁ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ସୁଶୀଲ କୁମାର ସାର୍, ଗ୍ରାମ ସଦେଇପାଲି, ଜିଲ୍ଲା ବଲାଙ୍ଗୀର। ଆଜି ଆମେ ଏଇ ଯେଉଁଟା କରୁଛୁ, ବର୍ଷ ସାରା ଏଇ କାର୍ତ୍ତିକ ମାସ ପୁଣ୍ୟ ମାସ। ଏଇ ପୁଣ୍ୟ ମାସରେ ପଞ୍ଚୁକ ଯେତେ ଦିନ ଥରେ ହୁଏ, ଗୋଟାଏ ଦିନ ସେଇ ପଞ୍ଚୁକରେ ବୁଡ଼ ଦେଲେ ପୁଣ୍ୟ ହୁଏ। କିନ୍ତୁ ଆମେ ଏଇ 7 ଦିନ ପର୍ଯ୍ୟନ୍ତ ଭାଗବତ ପାଳନ କରୁଛୁ ଏବଂ ନୀତିଦିନ ସକାଳୁ ଗାଧଉଛୁ ଏବଂ ଭଗବାନଙ୍କୁ ଆମେ ପୂଜା କରୁଛୁ। ଏଥିରେ ସମସ୍ତଙ୍କର ଶାନ୍ତି। ଏଇଟା ହେଉଛି ପୂର୍ଣ୍ଣମାସ, ଯେହେତୁ ଆମେ ପୁଣ୍ୟ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗଭର। ଏଇ ଯେ ମା' ମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଏ ସ୍ଥାନର ଯେତେବେଳେ ଭାଗବତ ଚାଲିଛି ଏବଂ ଭଗବାନଙ୍କର ରୁକୁଣୀ ବିବାହ ବା ଶ୍ରୀକୃଷ୍ଣଙ୍କ ସାଙ୍ଗେ ବିବାହ ହେଉଛି, ଆମ କର୍ତ୍ତା ମହୋଦୟ ଯେତେବେଳେ ରୁକୁଣୀ ପକ୍ଷ ନେଇଛନ୍ତି, ମୋତେ ସମସ୍ତଙ୍କ ଅନୁରୋଧ କ୍ରମେ ଭଗବାନଙ୍କ ଚରଣ ତଳେ ସ୍ଥାପିତ ହେଇ ମୁଁ ତାଙ୍କୁ ପୁଅ ହିସାବରେ ଗ୍ରହଣ କରି କୃପା ଲାଭ କରିବା ପାଇଁ କରୁଛି। ମୋତେ ବହୁତ ଆନନ୍ଦ ଲାଗୁଛି କି ଏତେ ବର୍ଷ ପରେ ଦିନେ ମୁଁ କେବେ ଆଶା କରୁଥିଲି ଯେ ଭଗବାନଙ୍କ ସେବା କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ
ଅଶେଷ କୃପାରୁ ଆଜି ସଦେଇପାଲି ଗ୍ରାମରେ ଭାଗବତ ପାରାୟଣ ହେଉଛି ଏବଂ ଭାଗବତରେ ବହୁତ ଲୋକ ଦର୍ଶକ ଆସିକରି ବହୁତ ଧନ୍ୟ ହେଉଛନ୍ତି। ଗୋପାଳଲୀଳା ପାରାୟଣ ହେଉଥିଲା। ତାପରେ ଭଗବାନଙ୍କର ଆଶୀର୍ବାଦ ସକାଳୁ ଗାଧୋଇ ପାଧେଇ ସେଠି ଆସୁଛନ୍ତି ମା' ମାନେ। ତାଙ୍କର ଆଜି ଏକାଦଶୀ ବ୍ରତ, ଏକାଦଶୀ ଚାଲିଥିଲା, ଦ୍ୱାଦଶୀ ଚାଲିଛି ଏବଂ ବହୁତ ଭଗବାନଙ୍କର ଅଶେଷ କୃପାରୁ ଧନ୍ୟ ମିଳୁଛି। ଭାଗବତ ଚାଲିଛି ଏଠାରେ ଏବଂ ଭାଗବତ ଶ୍ରବଣରେ ସମସ୍ତେ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିକରି ଭାଗ୍ୟ ସୌଭାଗ୍ୟ ଭଗବାନଙ୍କର ଭଗବତ ପ୍ରାପ୍ତି ଚାହୁଁଛନ୍ତି। ସେଥିଲାଗି ଧନ୍ୟ ମିଳୁଛି, ଧନ୍ୟ ଚାଲିଛି।
ଆପଣ କେତେ ବର୍ଷ ହେଲା ପାରାୟଣ କଲା ପଠନଟା କରୁଛନ୍ତି?
ମୁଁ ତ 15 ବର୍ଷ ହେଲା ଚାଲିଛି ଭାଗବତ। ଭାଗବତ ପାରାୟଣ ସବୁବେଳେ ଚାଲିଛି। ଭାଗବତ ମୋର ଆତ୍ମାରେ ପୁରା ଆତ୍ମା ସହିତ ହୃଦୟରେ ମିଶି ଭଗବାନଙ୍କର ଲୀନ ହେଇକି ସମର୍ପଣ ହେଇକି ମୁଁ ଭାଗବତ ପଠନ କରେ। ଆଉ ଭାଗବତ ମୋତେ ବହୁତ ଅତି ପ୍ରିୟ। ଭଗବାନ ଜୀବ ପରମ ମୁକ୍ତି ହେଇଯାଉଛି ଭାଗବତ ଶୁଣିଲେ, ଭାଗବତ ପଢ଼ିଲେ, ଆଉ ଭାଗବତ ପ୍ରାପ୍ତି ମନୁଷ୍ୟ ହେଇପାରେ। ସେଥିପାଇଁ ଭଗବତୀଙ୍କ କୃପାରୁ ଭାଗବତ ପାରାୟଣ ମୋର ଚାଲିଛି, ସୁନ୍ଦର ଭାଗବତ ପାରାୟଣ। ହଁ, ତୁଳସୀ ରାମାୟଣ ପଠନ କରୁ, ତାପରେ ଆମେ ହରିବଂଶ ପଠନ କରୁ, ଶିବପୁରାଣ ପଠନ କରୁ। ଯେଉଁ ଯେଉଁ ଶାସ୍ତ୍ର ଅଛି, ଗତ ମାଧ୍ୟମରେ ଲକ୍ଷ୍ମୀ ପୁରାଣ, ସବୁ ଶାସ୍ତ୍ର ପଠନ ଚାଲିଛି। ଆଉ ଚାଲିବ ଭଲ ଭାବରେ ସୁନ୍ଦର। ଭକ୍ତମାନଙ୍କୁ ଶିକ୍ଷା ଦୀକ୍ଷା, ଭଲ ସଂସ୍କାର, ବୁଦ୍ଧି ବିଦ୍ୟା ଏବଂ ଯେଉଁ ଯେଉଁଟା ଅଛି ଏକଦମ ସୁନ୍ଦର ହିସାବେ, ନିର୍ମଳ ହିସାବେ ସମାଜମାନଙ୍କୁ ବୁଝେଇକରି ସଂସାର ଯେନ୍ତା ଭଲ ହେବ, ସେଥିପାଇଁ ବହୁତ ଉଦ୍ୟମ ଆମର ଚାଲିଛି। ଆଉ ସଂସାର ଭଲ କରିବାକୁ ଆମେ ବହୁତ ଆଗେଇ ଯିବାକୁ ଇଚ୍ଛା କରୁଛୁ।
ହଉଛେ ନୀଳକାନ୍ତି, ଗାଁ ହଉଛେ ସଦେଇପାଲି। ଏଇଟା ଆମେ ଏଇ ବ୍ରତୀ ମାନେ ଏଇଟା ଚବିଶା ଯେନ୍ ଧରିଛୁଁ ଆର୍ ଏକାଦଶୀ ଏଇଟା ତାର୍ମାନେ ଏଇଟା ସପ୍ତାହ ଏଇଟା କରୁଛୁଁ। 4 ବର୍ଷ ହେଲାନ। ଲକଡାଉନରେ ବନ୍ଦ ହେଇଯାଇଥିଲା। ଏଇଟା 4 ନମ୍ବର ବର୍ଷ। ଏଇଟା ଧୁମଧାମରେ ସପ୍ତାହ ହଉଛୁ। ଆରୁ ଏଇଟା ବହୁତ ଉତ୍ସାହିତ ଲାଗୁଛେ। କାର୍ତ୍ତିକ ମାସ ମାସେ ପୁରା ବାବା ଆଗରୁ କରୁଛୁଁ। କାର୍ତ୍ତିକ ମାସ ହଉଛେ ପବିତ୍ରତାର ମାସ, ଆରୁ ହେଥିର୍ ଲାଗି ଏଇଟା ସପ୍ତାହ କରୁଛୁଁ। ଆରୁ ଇ ସପ୍ତାହରେ ତ ଏଇଟା ଆମର ବୃନ୍ଦାବନ ଲେଖାନ୍ ଲାଗି ଯାଉଛେ, ବହୁତ ଉତ୍ସାହିତ ଲାଗୁଛେ। ଭଗବତ ଏଇଟା ପାରାୟଣ ବି ଭଲ୍ ବୁଝଉଛନ୍, ସବୁ ଭଲ୍ ହଉଛେ। ଆରୁ ଏଇଟା ଚବିଶା ଯେନ୍ ଧରିଛୁଁ, ଏକାଦଶୀ ପାଲି, ଚବିଶା ପାଲି ପାରାୟଣ, ଏଇଟା 4 ବର୍ଷ ହେଲାନ। ଲକଡାଉନରେ ବନ୍ଦ ହେଇଯାଇଥିଲା। ଇ ବର୍ଷ ପୁରା ବହୁତ ଉତ୍ସାହିତ।
ମୋର୍ ନାଁ ହେଉଛି ଶ୍ରୀ ଭଗବାନ ପଟେଲ ଆଉ ମୋର୍ ସ୍ତ୍ରୀ ସିନ୍ଧୁସୂତା ପଟେଲ। ଆମେ ସଦେଇପାଲି ବାସ ସ୍ଥାନରେ ବାସ କରି କରି ଆସୁଅଛୁ। ଆର୍ ବର୍ତ୍ତମାନ ଆଜି ଯେନ୍ ଆପଣମାନେ ନଉଛନ୍ ଆମର୍ ଷ୍ଟେଟମେଣ୍ଟଟା, ଏଥିରେ ଯେନ୍ ଭାଗବତ ପାରାୟଣ ଆମର୍ ହଉଛେ, ଏଇଟା ଆମର୍ ଏକାଦଶୀ ଚବିଶା ଯେନ୍ ଧରିଥିଲେ ଜାଗରଣ ବାଟି, ତାଙ୍କର ଉପଲକ୍ଷେ ସପ୍ତାହ ପାରାୟଣ ହଉଛେ। ଆଜି ପଞ୍ଚମ ଦିନ ରୁକୁଣୀ ବିବାହ। ଆଉ ଏଥିରେ ତାର୍ ମାନେ ଏତେ ଆନନ୍ଦ ଲାଗୁଛେ କି ଗାଁଟା ଯାକର ବି ତାର୍ ମାନେ ଲୋକ ସମାଗମ ହେଇକିରି ପାଖ ପାଖ ଗାଁ ଲୋକମାନେ ସମସ୍ତେ ଆସୁଛନ୍, ଦର୍ଶନ କରୁଛନ୍, ବହୁତ ଉତ୍ସାହିତ ହଉଛନ୍। ଆର୍ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଏଇଟା ସମସ୍ତଙ୍କୁ ସୁଯୋଗ ନାଇଁ ମିଳେ। ଆଜି ଯେତେବେଲେ ଆମେ ସ୍ତ୍ରୀ ପୁରୁଷ ଭଗବାନଙ୍କ ଠାନେ କର୍ତ୍ତା ହେଇକିରି ବସିଛୁ, ଏଥିରେ ଘର ଦ୍ୱାର ମାୟା ମୋହ ସଂସାର ତୁଚ୍ଛ ଭଳିଆ ଲାଗୁଛେ। ତାର୍ ମାନେ କୌଣସି ପ୍ରକାର ତାମାନେ ମାୟା ବନ୍ଧନ ନାଇଁନ ଭଳିଆ ଲାଗୁଛେ। ଏକଦମ ବହୁତ ଆନନ୍ଦ, ମନରେ କେତେବେଲେ ଦୁଃଖ ନାଇଁନ, କିଛି ନାଇଁନ, ବହୁତ ପ୍ରଫୁଲ୍ଲିତ ହେଇକିରି। ତାପରେ ଆମର ଯେତ୍କି ବି ମନ ମାଲିନ୍ୟ ଯାହା ଠାନେ ଯେତ୍କି ଥିଲା, ବର୍ତ୍ତମାନ ଏଇ ଉତ୍ସବରେ ଏଇ ବୃନ୍ଦାବନରେ ତାମାନେ ସମସ୍ତଙ୍କର ମନ ଏକତ୍ର ହେଇକିରି ଜୋରଜାରରେ ତାର ମାନେ ସମାରୋହରେ ଚାଲିଛି। ଆଉ ଭାଗବତ ପାରାୟଣ ପ୍ରାୟ ଆଗରୁ ବି ହେଉଥିଲା, ଆଗରୁ ବି ମୁଇଁ କର୍ତ୍ତା ହେଇସାରିଛି।
ବର୍ତ୍ତମାନ କରୋନା ଲାଗି ବନ୍ଦ ହେଇଯାଇଥିଲା, ଏ ବର୍ଷ ଏଇଟା ଆରମ୍ଭ କରିଛୁ। ଆଉ ଏଥିରେ ବହୁତ ବହୁତ ଖୁସି ଲାଗୁଛି ଆର ବହୁତ ମୁଇଁ ମାନେ ଭାଗ୍ୟବାନ ବୋଲିକିରି ଭଗବାନଙ୍କର ଆଶୀର୍ବାଦରୁ ମୁଇଁ କର୍ତ୍ତାଟେ ହେଇଛେ ବୋଲି ଭାବୁଛି।
ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି। ସବୁ ଗହଳି ଲୋକ ସବୁ ଗାଁ ଲୋକମାନେ ଆଇଛନ୍, ସମସ୍ତେ ଆସିଛନ୍ ଆରୁ ସଭେ ପୂଜା ଡେଗା କରି କରି ଭଲ ଲାଗୁଛି।
ସମସ୍ତେ ଆସୁଛନ୍। ପୁଣି ଯିଏକି ତାମାନେ ଲକ୍ଷ୍ମୀ ଠାକୁରାଣୀ ତାଙ୍କର ଯଦି ବାପା ମା ହେବା ସୁଯୋଗ ପାଇଛୁ, ସେଥିରେ ଏତେ ଆନନ୍ଦ, ଏତେ ତାମାନେ ଉତ୍ସାହିତ, କଳ୍ପନା ନାଇଁ କରିବେ। ସମୁଦ୍ର ବାଳିକେ କେନ୍ତା ନାଇଁ ଗନି ପାର, ହେନ୍ତା ରୁକ୍ମିଣୀର ମା ବାପା ହେବାର ରେ ଆମର ତାର ମାନେ ବହୁତ ବହୁତ ଆନନ୍ଦିତ। ଆମେ ବହୁତ ଲୋକଙ୍କୁ ଉତ୍ସାହିତ ହେଇକରି କଥା କରିକରି ସମସ୍ତଙ୍କୁ କରିକରି ଏଥିରେ ଆମେ ବହୁତ ଖୁସି, କେତେ ନି କେତେ ଖୁସି, ଯେହେତୁ ଗୋଟେ ରୁକ୍ମିଣୀଙ୍କ ବାପା ମା ଆମେ ହେଇଛୁ।
ବାହାରକେ ପୁରା ସବୁ ଡାକି ସେଇଟା ଦେ। ସବୁ ପଳେଇ ଆସୁ।
ମଧୁର ଚୁଲିଆ।
ଆନନ୍ଦ ଭଗବାନ କି।
ମାସ ମଧ୍ୟରେ ଦ୍ୱିତୀୟ ମାସ ହେଉଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ଅନେକ ପୁଣ୍ୟ ଲୋକେ କରନ୍ତି। ଆଜି ଆମ ସଦାଇପାଲି ଗ୍ରାମରେ ଚତୁର୍ଥ ଦିନ ହେଲା, ଆଜି ପଞ୍ଚମ ଦିନ ହେଲା ଶ୍ରୀମଦ୍ ଭାଗବତ ସପ୍ତାହ ପାଳନ ଚାଲିଛି। ପଞ୍ଚୁକ ସମୟରେ ରାଜରାମଙ୍କର ପୂଜା ଏଇ ମାସେ ଯାକ କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ସୋମବାର ବା ଚନ୍ଦ୍ର ମାସରେ ସପ୍ତମୀ ତିଥିରେ ଧନୁରାଶି ଉତ୍ତରାଷାଢ଼ ନକ୍ଷତ୍ରରେ ଆମେ ଅଧିବାସ କଲୁ ଏବଂ କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ହୋମବାସରେ ଶ୍ରୀମଦ୍ ଭାଗବତ ସପ୍ତାହ ଆରମ୍ଭ କରି ଆଜି ପଞ୍ଚମ ଦିବସ ରୁକ୍ମିଣୀ ବିବାହ ଚାଲିଛି। ଭଗବାନଙ୍କର କୃପାରୁ ସମସ୍ତଙ୍କ ସହଯୋଗରେ ଅତି ଧୁମଧାମରେ ଭଗବାନ କୃଷ୍ଣ ଏବଂ ରୁକ୍ମିଣୀଙ୍କର ବିବାହ ଚାଲିଛି। ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଆସି ଆଶୀର୍ବାଦ ବହୁ ଲୋକ ଆସୁଛନ୍ତି ଏବଂ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆପଣମାନଙ୍କୁ? ଆଜି ଏଇ ସଦାଇପାଲିରେ ସପ୍ତାହ ପାଳନ ଚାଲିଛେ, ଯେନ୍ଟା କଳସ ଯାତ୍ରା ହେଇଥିଲା। କଳସ ଯାତ୍ରାରୁ ଆଜି ହେଲା ପଞ୍ଚମ ଦିବସ। ପଞ୍ଚମ ଦିବସରେ ରୁକ୍ମିଣୀଙ୍କୁ ବିବାହ କରାହେଇଛେ। ଆପଣମାନେ ଦେଖିପାରିଲେ, ଆମର ଏ କମେଣ୍ଟ ବକ୍ସରେ ମତାମତ ଦେବେ। ଆଜି ଲାଗି ଏତ୍କି, ଫେରି ଦେଖାମା ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ସୁଶୀଲ ନାୟକ, ମିଠା ମିଠା କଥା ହେମା।